ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଗୋଟେ ଭଲ କଥା ଆପଣ ଜୀବନରେ ମନେ ରଖନ୍ତୁ, ଆପଣ ଅନ୍ୟ ଯେଉଁ ସ୍ଥାନରେ ନୀରବ ରହିଲେ ଚଳିବ, ମାତ୍ର ଯେତେବେଳେ ପ୍ରଶ୍ନ ଆସିବ ଆପଣଙ୍କ ଇଜ୍ଜତର, ଆପଣଙ୍କ ଆତ୍ମସମ୍ମାନର, ସେ ସମୟରେ ଆପଣ କେବେ ବି ନୀରବ ରୁହନ୍ତୁ ନାହିଁ, ନୀରବ ସମର୍ଥନ ଦିଅନ୍ତୁ ନାହିଁ। You try to fight to any extent you can. ପାରୁ ପର୍ଯ୍ୟନ୍ତ ଆପଣ ଯୁଦ୍ଧ କରନ୍ତୁ, ଲଢ଼େଇ କରନ୍ତୁ। ଏ ଆତ୍ମସମ୍ମାନକୁ କେବେ କାହା ଦ୍ୱାରା କ୍ଷତାକ୍ତ ହେବାକୁ ଦିଅନ୍ତୁ ନାହିଁ। କାହା ପାଖରେ କିଛି ଥାଉ କି ନଥାଉ, ପ୍ରତ୍ୟେକ ଲୋକ ପାଖରେ ଏକମାତ୍ର ଅସ୍ତ୍ର ଥାଏ, ଏକମାତ୍ର ସମ୍ପତ୍ତି ଥାଏ, ତା ହେଉଛି ତାର ଆତ୍ମସମ୍ମାନ। ଇଏ ଦୁନିଆରେ ପ୍ରତ୍ୟେକ ଲୋକ ଚାହାନ୍ତି ସମ୍ମାନ ଟିକେ ପାଇବା ପାଇଁ। ସମ୍ମାନ ଖୋଜିଲେ ମିଳେ ନାହିଁ, ସମ୍ମାନ ମାଗିଲେ ମିଳେ ନାହିଁ। ସମ୍ମାନ ପାଇବାକୁ ହେଲେ ଆପଣଙ୍କୁ ସମ୍ମାନ ଛଡ଼େଇ ଆଣିବାକୁ ପଡ଼ିବ, ଲୋକମାନଙ୍କୁ ବାଧ୍ୟ କରିବାକୁ ପଡ଼ିବ ଯେ ତୁମେମାନେ ମୋତେ ସମ୍ମାନ ଦିଅ। କେମିତି ହେବ? ସେଥିପାଇଁ ଆପଣଙ୍କୁ ତୟାର ରହିବାକୁ ପଡ଼ିବ, ଆପଣଙ୍କୁ କିଛି କର୍ମବାନ କରିବାକୁ ପଡ଼ିବ, ନହେଲେ ଲୋକ ଆପଣଙ୍କୁ ସମ୍ମାନ ଦେବେ କାହିଁକି? ତେଣୁ ଏ କଥାକୁ କେବେ ଭୁଲନ୍ତୁ ନାହିଁ ଯେ ସମ୍ମାନ ପାଇବାକୁ ହେଲେ ଆପଣଙ୍କୁ ନିଜ ଭିତରେ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣ ଏ ବୈପ୍ଳବିକ ପରିବର୍ତ୍ତନ ନିଜ ଭିତରେ ଆଣିବାକୁ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ କଥା ଦେଉଛି, ଯଦି ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଦେଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମସମ୍ମାନ ବଢ଼ିବ, ଏ ସମାଜ ଆପଣଙ୍କୁ ସମ୍ମାନ ଦେବ, ସମ୍ମାନ ଦେବାକୁ ବାଧ୍ୟ ହେବ। ଆପଣ ନିଜେ ମୋତେ କୁହନ୍ତୁ, ଆପଣ ସମ୍ମାନ ସବୁଆଡ଼ୁ ଚାହୁଁଛନ୍ତି, ଲୋକଙ୍କ ଠାରୁ, ୟାଠାରୁ, ତାଠାରୁ, କିନ୍ତୁ ଆପଣ ଗୋଟେ କଥା ନିଜେ ମନେ ରଖନ୍ତୁ, ଏହା ଜାଣିବା ନିହାତି ଦରକାର ଯେ ସମ୍ମାନ ବାହାରୁ ମିଳିପାରେ, ଏକଥା ଆପଣ ଆଶା କରିବା ବୃଥା ଅଟେ। ସେମାନଙ୍କ ଇଚ୍ଛା, ସେମାନେ ଚାହିଁଲେ ଆପଣଙ୍କୁ ସମ୍ମାନ ଦେଇପାରନ୍ତି, ସେମାନେ ଚାହିଁଲେ ଆପଣଙ୍କୁ ଅସମ୍ମାନିତ କରିପାରନ୍ତି। ମାତ୍ର ଆତ୍ମସମ୍ମାନର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଆପଣଙ୍କର। ନିଜ ଆତ୍ମସମ୍ମାନକୁ ଆପଣଙ୍କୁ ହିଁ ରକ୍ଷା କରିବାକୁ ପଡ଼ିବ। କେହି ଜଣେ ଆସିଲା, ଆପଣଙ୍କ ହୃଦୟ ସହିତ ଖେଳିଦେଲା ଏବଂ ଚାଲିଗଲା, ଆପଣ ନୀରବ ଦ୍ରଷ୍ଟା ସାଜି ସେମିତି ଠିଆ ହେଇ ରହିଲେ। କେତେବେଳେ ସମ୍ପର୍କ ନାଁରେ, କେତେବେଳେ ବନ୍ଧୁତ୍ୱ ପଣିଆରେ ଆପଣ ତାକୁ କ୍ଷମା କରିଦେଲେ ଏବଂ ସେ ଜିନିଷକୁ ଶୁଣି ଚାଲିଲେ। ଅପମାନିତ ହେଉଛନ୍ତି, ତଥାପି ନିର୍ଲଜ୍ଜଙ୍କ ପରି ଆପଣ ଠିଆ ହୋଇ ରହିଛନ୍ତି ଏବଂ ଶୁଣି ଚାଲିଛନ୍ତି ସାମ୍ନାବାଲା କ'ଣ କହୁଛି। କାହିଁକି? କ'ଣ ଆପଣ ଏତେ ଦୁର୍ବଳ? ଆପଣ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବେ ନାହିଁ? ଯଦି ଆପଣ ଏମିତି କରୁଥାନ୍ତି, ଆଜିଠାରୁ ହିଁ ଏ ଜିନିଷକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ବି କେହି ଅସମ୍ମାନିତ କରୁଛି, ଯେତେବେଳେ ବି କେହି ଆପଣଙ୍କର ଇଜ୍ଜତ ଉପରେ ଆଞ୍ଚ ଆଣୁଛି, ଯେତେବେଳେ କେହି ଆପଣଙ୍କ ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବାକୁ ଯାଉଛି, ତାକୁ ସେ ସୁଯୋଗ ଦିଅନ୍ତୁ। ଆପଣ ଗୋଟେ ବାଉଣ୍ଡ୍ରି ତିଆରି କରନ୍ତୁ। ଏଇ ବାଉଣ୍ଡ୍ରି ଭିତରେ ଯେତିକି କଥା ହେବା କଥା ମୁଁ ତୁମଠାରୁ ଶୁଣିବି, ତା ବାହାରକୁ ଗଲେ ମୁଁ ତୁମକୁ ଚିହ୍ନେ ନାହିଁ। ତେଣୁ ଯଦି ବାସ୍ତବିକ ପକ୍ଷେ ଆପଣ ନିଜକୁ ବା ନିଜର ଆତ୍ମସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି, ଆତ୍ମସମ୍ମାନରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଗୁଡ଼ାଏ ରାମବାଣ ଉପାୟ କହିବି ଏବଂ ସେ ଉପାୟ ଗୁଡ଼ିକୁ ଯଦି ଆପଣ ପ୍ରକୃତରେ ମାନିନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆତ୍ମସମ୍ମାନ ବଢ଼ାଇବେ ଏବଂ ଏ ଦୁନିଆ, ଏ ସମାଜ, ପ୍ରତ୍ୟେକ ଲୋକ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଯାତ୍ରାକୁ। ପ୍ରଥମ କଥାଟି ମନେ ରଖନ୍ତୁ, if not appreciated, keep your distance. ଯଦି ଆପଣଙ୍କୁ କଦର ନାହିଁ, ଜଣେ ଆପଣଙ୍କୁ କେହି ଆପ୍ରିସିଏଟ୍ କରୁନାହାନ୍ତି, ତାହେଲେ ସେ ଜାଗାକୁ ଛାଡ଼ନ୍ତୁ, ସେ ଜାଗାରୁ ଆପଣ ଦୂରେଇ ଯାଆନ୍ତୁ। ଯଦି ଆପଣ ଇନଭାଇଟେଡ଼ ନୁହନ୍ତି, ନିମନ୍ତ୍ରିତ ନୁହନ୍ତି, ତାହେଲେ ଯେଉଁ ପରିସ୍ଥିତି ହେଇଯାଉନା କାହିଁକି, ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ। If ignored, stop reaching out. ଯଦି ଲୋକ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତାହେଲେ ସେ ଜାଗାରେ ପହଞ୍ଚିବା ଛାଡ଼ନ୍ତୁ। କୌଣସି ହାଲତରେ ବି ସେ ଜାଗାରେ ପହଞ୍ଚନ୍ତୁ ନାହିଁ। If ବିଟ୍ରେଡ୍, ଯଦି ଲୋକ ଆପଣଙ୍କ ସହିତ ବେଇମାନି କରୁଛନ୍ତି, ଆପଣଙ୍କ ସହିତ ଧୋକାଧାଡ଼ି କରୁଛନ୍ତି, ତାହେଲେ forgive but move out. କ୍ଷମା ଥରେ କରିଦିଅନ୍ତୁ, ତାପରେ ଆଉ ତାଙ୍କୁ ଆପଣଙ୍କ ଜୀବନରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ତାଙ୍କ ସହିତ ଆଉ ସମ୍ପର୍କ ରଖନ୍ତୁ ନାହିଁ। ୟେସ୍ ନୋରେ ସମ୍ପର୍କ ଚାଲୁ, କିନ୍ତୁ ଆନ୍ତରିକତା ନ ଆସୁ। ଯଦି forgotten, if you are forgotten, ଯଦି ଲୋକ ଆପଣଙ୍କୁ ଭୁଲିଗଲେ, ତାହେଲେ କ'ଣ କରିବେ? ଯଦି କେହି ଆପଣଙ୍କୁ ଭୁଲିଲା, ତାହେଲେ ଆପଣ ସେ ଯିଏ ହେଇଥାନ୍ତୁ ନା କାହାନ୍ତି, ସେ ଯିଏ ହେଇଥାନ୍ତୁ ନା କାହିଁକି, ଆପଣ ତାଙ୍କୁ ଭୁଲିବାକୁ ଚେଷ୍ଟା କରନ୍ତୁ। If ଇନସଲ୍ଟେଡ଼, ଯଦି ଆପଣ ଅପମାନିତ ହେଲେ, ତାହେଲେ prove them wrong with your action. ଆପଣ କାମ କରନ୍ତୁ ଏବଂ ସେମାନଙ୍କୁ ପ୍ରମାଣିତ କରିଦିଅନ୍ତୁ, ସେମାନଙ୍କ ପାଖରେ ପ୍ରମାଣିତ କରିଦିଅନ୍ତୁ ଯେ ସେମାନେ ସେଦିନ ଭୁଲ ଥିଲେ ଆପଣଙ୍କୁ ଇନସଲ୍ଟ କରି। If used, ଲୋକମାନେ ଆପଣଙ୍କୁ ଯଦି ବ୍ୟବହାର କରୁଛନ୍ତି, ବାରମ୍ବାର ଆପଣଙ୍କର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ତାଙ୍କ କାମରେ ବ୍ୟବହାର କରୁଛନ୍ତି, ତାକୁ ଲଗେଇ ଦେଉଛନ୍ତି ଆପଣଙ୍କୁ ତାଙ୍କ କାମରେ, ତାହେଲେ ସମ୍ପର୍କ ଅଛି, କରିବାକୁ ପଡ଼ିବ, ତା ଅର୍ଥ ନୁହଁ ଟୁ ଏନି ଏକ୍ସଟେଣ୍ଟ। ଯେତେବେଳେ ଯିଏ ଚାହିଁଲା ତା ପାଇଁ ଆପଣ କାମ କଲେ କାହିଁକି? ଗୋଟେ ବାଉଣ୍ଡ୍ରି ତିଆରି କରନ୍ତୁ। କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆପଣ ତାକୁ ସାହାଯ୍ୟ କରିପାରିବେ, ତାକୁ ଗୋଟେ ବାଉଣ୍ଡ୍ରି ଭିତରେ ରଖନ୍ତୁ। ତା ବାହାରକୁ ଗଲେ ସେ ଯେ ହେଇଥାନ୍ତୁ ନା କାହିଁକି, ତାକୁ ନା କରିବା ଶିଖନ୍ତୁ। ତାହେଲେ ଯାଇ ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ରହିବ। ଆପଣ ଯଦି ଡିସରେସ୍ପେକ୍ଟେଡ଼ ହେଲେ, ଯଦି ଆପଣଙ୍କୁ କେହି ସମ୍ମାନ ନଦେଲେ, ତାହେଲେ ଆପଣ ମନ ଦୁଃଖ କରନ୍ତୁନି, ଭାଙ୍ଗି ପଡ଼ନ୍ତୁନି। Move out with pride. ଗର୍ବର ସହିତ ଛାତି ଫୁଲେଇ ଆପଣ ଚାଲିଯାଆନ୍ତୁ। କାରଣ ସମ୍ମାନ କରିବା ଅସମ୍ମାନ କରିବା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ତାଙ୍କର ଅସମ୍ମାନର ପାତ୍ର ହୋଇ ତାଙ୍କୁ ନୀରବଦ୍ରଷ୍ଟା ସାଜି ଅନେଇ ରହିବା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ସେ ଜାଗା ଛାଡ଼ିଦେଲେ, ଉତ୍ଫୁଲ୍ଲିତ ହୋଇ ଚାଲିଗଲେ, ଗର୍ବର ସହିତ ଚାଲିଗଲେ, ସାମ୍ନାବାଲା ନିଶ୍ଚିତ ଭାବରେ ଭାବିବ ଯେ ଏଇଠି ମୋର ଭୁଲ ହେଇଗଲା। ଯଦି ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଗଲା, ହୀନମନ୍ୟତାର ଶିକାର ହେଲେ ଆପଣ, ତାହେଲେ କିଛି କହିବା ଦରକାର ନାହିଁ। ଆପଣ ନିଜକୁ ସଫଳ ବନେଇ ଦିଅନ୍ତୁ, ନିଜକୁ ଟିକେ ଆଗକୁ ବଢ଼େଇ ନିଅନ୍ତୁ, କୌଣସି ଏକ ସ୍କିଲ୍ରେ ମାଷ୍ଟରୀ ଆଣି ଦିଅନ୍ତୁ ଏବଂ ତାପରେ ଦେଖିବେ, ଯେଉଁ ଲୋକମାନେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ନା, ସେମାନେ ଆପଣଙ୍କ ପାଖରେ ଆସି ପହଞ୍ଚିବାକୁ, ଆପଣଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ ସେମାନେ ବ୍ୟସ୍ତ ବିବ୍ରତ ହେବେ। ଏବେ ସେଲ୍ଫ ରେସ୍ପେକ୍ଟ ପାଇଁ ଆହୁରି କେତେ ଗୁଡ଼ିଏ ଟିପ୍ସ ଆପଣଙ୍କୁ ଦେଉଛି ଏବଂ ନିଶ୍ଚିତ ଭାବରେ ଏ ଟିପ୍ସ ଗୁଡ଼ିକୁ ଆପଣ ପାଳନ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପ୍ରଥମ କଥା ମନେ ରଖନ୍ତୁ, get control over your emotion. ଆପଣଙ୍କର ଇମୋସନ୍, ଭାବପ୍ରବଣତା, ଆକୁ ଆପଣ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଏଇ ଭାବପ୍ରବଣତା ପାଇଁ ଅନେକ ସମୟରେ ଆମେ ଆମର ଆତ୍ମସମ୍ମାନକୁ ହରାଇଥାନ୍ତି। କେତେବେଳେ ବନ୍ଧୁ ହିସାବରେ ଯଦି ସେ କିଛି କହିଦେଲା, ଆମକୁ ହର୍ଟ କଲା, ଆମକୁ ଅପମାନିତ କଲା, ତାପରେ ମଧ୍ୟ ଆମେ ସମ୍ପର୍କ କାଟନ୍ତି ନାହିଁ, ନୀରବି ଯାଆନ୍ତି, ସାଇଲେଣ୍ଟ ରହିଯାଆନ୍ତି, କାରଣ ସମ୍ପର୍କ ଭାଙ୍ଗିଯିବ। କେତେବେଳେ ପ୍ରେମ କ୍ଷେତ୍ରରେ ମଧ୍ୟ ଏକଥା ହୁଏ। ଏଇ ଯେଉଁ ଇମୋସନର ବଶବର୍ତ୍ତୀ ହୋଇ ଅନେକ ସମୟରେ ଆମ ଆତ୍ମସମ୍ମାନକୁ ଆମେ ଜଳାଞ୍ଜଳି ଦିଅନ୍ତି। ତେଣୁ ଇମୋସନ୍ ଅଲଗା ଜିନିଷ, ଆତ୍ମସମ୍ମାନର କଥା ଅଲଗା ଜିନିଷ। କେତେବେଳେ ଇମୋସନକୁ ପ୍ରାଧାନ୍ୟ ଦେଇ ଆପଣ ଆତ୍ମସମ୍ମାନକୁ କେବେ ବି କ୍ଷୁଣ୍ଣ ହେବାକୁ ଦିଅନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗସଟି ହେଲା, କମିଟମେଣ୍ଟ ରଖନ୍ତୁ ଏବଂ ଯାହାକୁ ଯାହା ପ୍ରମିସ୍ କରିଛନ୍ତି, କହିବା ପୂର୍ବରୁ ଭାବନ୍ତୁ, ପ୍ରମିସ୍ କରିବା ପୂର୍ବରୁ ଭାବନ୍ତୁ, କାହାକୁ କମିଟମେଣ୍ଟ ଦେଲା ପୂର୍ବରୁ ଭାବନ୍ତୁ। ଥରେ କମିଟ୍ କରିଦେଲେ, ଥରେ ପ୍ରମିସ୍ କରିଦେଲେ, ଯାହା ହେଇଯାଉ ନା କାହିଁକି, ତାକୁ ଫୁଲଫିଲ୍ କରିବାକୁ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ କଥା ଏବଂ ଆପଣଙ୍କ କାମରେ ଭାରସାମ୍ୟ ରହିଲା, କଥା ଅନୁସାରେ ଆପଣ କାମ କଲେ, ତାହେଲେ ଦୁନିଆ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବ। ତାପରେ ଥାର୍ଡ଼ ପଏଣ୍ଟ ହେଲା, stop looking for those people who are not looking at you. ଯେଉଁ ଲୋକମାନେ ଆପଣଙ୍କୁ ଅନଉନାହାନ୍ତି, ଆପଣଙ୍କ ଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କୁ ଅନାନ୍ତୁ ନାହିଁ, ସେମାନଙ୍କ ଆଡ଼କୁ ଚେଜ୍ କରି ଯାଆନ୍ତୁ ନାହିଁ, ସେମାନଙ୍କ ପଛରେ ଦୌଡ଼ନ୍ତୁ ନାହିଁ। ଯାହା ହେଇଯାଉ ନା କାହିଁକି, ସେମାନେ ଯେମିତି ଆପଣଙ୍କୁ ଅନଉନାହାନ୍ତି, ଆପଣ ମଧ୍ୟ ସେମିତି ନ ଅନେଇବାକୁ ଚେଷ୍ଟା କରନ୍ତୁ। ଏଠି ଟିକ୍ ଫର୍ ଟ୍ୟାକ୍ ପଲିସି ଦରକାର, ନହେଲେ ଆତ୍ମସମ୍ମାନ ଯିବ। Number 4, stop begging others. ଭିକମଙ୍ଗା ହେଲେ, ଅନ୍ୟକୁ ମାଗି ଚାଲିଲେ, ଅନ୍ୟକୁ ସବୁବେଳେ ହାତ ପତେଇଲେ ଆପଣ ଆତ୍ମସମ୍ମାନ ହରାଇବେ। ଚେଷ୍ଟା କରନ୍ତୁ ଜୀବନରେ ଯେତେ ଦୂର ସମ୍ଭବ ଆପଣ ଏ ମାଗିବା ପ୍ରବୃତ୍ତିକୁ, କାଠାରୁ ଆଣିବା ପ୍ରବୃତ୍ତିକୁ ନିଜ ମନ ଭିତରୁ, ନିଜ ଜୀବନରୁ ଦୂରାନ୍ତୁ। Number 5, stop saying more than required. ଆବଶ୍ୟକତା ଠାରୁ ଅଧିକା କଥା କହିଲେ ଆପଣ ଆତ୍ମସମ୍ମାନ ହରାଇବେ। ଅଧିକା କଥା କହିଲା ବେଳେ ଆପଣ ନିଜର ସେନ୍ସ ହରାଇବେ, କେମିତି କଥା କହିବା ଦରକାର ଭୁଲିଯିବେ ଏବଂ ଏ ଅଧିକା କହୁ କହୁ କ'ଣ ଟିକେ ଭୁଲଭାଲ କଥାବାର୍ତ୍ତା କରିଦେବେ, ଯେଉଁଥିପାଇଁ ଆପଣଙ୍କ ସମ୍ମାନ କ୍ଷୁଣ୍ଣ ହେବ। Number 6, when people disrespect you, ଯେତେବେଳେ ଲୋକମାନେ ଆପଣଙ୍କୁ ଅସମ୍ମାନିତ କରିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବେ? Try to counter. ନିଶ୍ଚିତ ଭାବରେ ଆପଣ କାଉଣ୍ଟର କରିବା ଦରକାର। କିମ୍ବା ଯଦି ଆପଣ କାଉଣ୍ଟର କରିପାରୁନାହାନ୍ତି, ସମ୍ମାନ ଦେଉଛନ୍ତି ତାଙ୍କୁ କିମ୍ବା ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ହେଉଛନ୍ତି, ଆପଣଙ୍କ ପାଇଁ ବନ୍ଧୁତ୍ୱ ହେଉଛି ବଡ଼, ତାହେଲେ କମ୍ ସେ କମ୍ ସେ ଜାଗାରୁ ଚାଲିଯାଆନ୍ତୁ ଏବଂ ଯେତେ ପାରୁଛନ୍ତି ସେ ସମ୍ପର୍କକୁ ଟିକେ କ୍ୱିଟ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେ କମ୍ ତାଙ୍କ ସହିତ ମିଶିବେ, ସେତେ ଭଲ। ନମ୍ବର 7 ପଏଣ୍ଟ ମନେ ରଖନ୍ତୁ, ଆଦର ନ ମିଳୁଥିବା ଜାଗାକୁ ଯାଆନ୍ତୁ ନାହିଁ। ଯେଉଁଠି ଆପଣ ଗଲା ପରେ କାହା ମନରେ ହସ ନ ଫୁଟିବା ଜାଗାରେ ମନ ବିଷଣ୍ଣ ହେଇଯାଉଛି, ମୁହଁର ଭାବଭଙ୍ଗୀ ବଦଳି ଯାଉଛି, ଯେମିତିକି ସନ୍ତୁଷ୍ଟ ନାହାନ୍ତି ବୋଲି ସେ ଜଣାଇ ଦେଉଛନ୍ତି, ସେ ଜାଗାରେ ଆପଣ ଜାଣିଯାଆନ୍ତୁ ଯେ ସେ ଜାଗା ଆପଣଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ଯେମିତିଆ ଲୋକ ହେଇଥାନ୍ତୁ, ଯେମିତିଆ ସମ୍ପର୍କ ହେଇଥାଉ, ତାକୁ ସାଙ୍ଗେ ସାଙ୍ଗେ ଆପଣ ବର୍ଜନ କରନ୍ତୁ ଏବଂ ସେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଏହାପରେ 8 ନମ୍ବରଟି ପଏଣ୍ଟଟି ହେଲା, ଗସିପ୍ କରନ୍ତୁ ନାହିଁ। ଏଇ ଖଟିରେ ବସିବା, ୟା ବିଷୟରେ ତା ବିଷୟରେ କଥା ହେବା, ବିଭିନ୍ନ ପ୍ରକାର ଆଲୋଚନାରେ ଭାଗ ନେବା, ଆ ଦ୍ୱାରା କ'ଣ ହୁଏ? କଥା ବଢ଼େ। ଆପଣ ଅନ୍ୟମାନେ ଯେଉଁମାନେ ସବୁ ଆପଣଙ୍କ ଜୁନିୟର, ଯେଉଁମାନେ ସହିତ କେବେ କଥା ହେବାକୁ ସାହସ ନ କରନ୍ତି, ସେମାନେ ମଧ୍ୟ ପଦେ ଅଧେ କହନ୍ତି ଏବଂ ଏମିତି କହୁ କହୁ ସେମାନଙ୍କର ସାହସ ହୁଏ ବାରମ୍ବାର ଆପଣଙ୍କ ହୃଦୟକୁ, ଆପଣଙ୍କ ସମ୍ମାନକୁ କ୍ଷତାକ୍ତ କରିବାକୁ। ତେଣୁ ସେ ସୁଯୋଗ କାହାକୁ ଦିଅନ୍ତୁ ନାହିଁ। ନମ୍ବର 9, ଆପଣ ନିଜ ଉପରେ ଇନଭେଷ୍ଟ କରନ୍ତୁ। ଆପଣଙ୍କର କମିକୁ ଜାଣନ୍ତୁ, ଆପଣ କେଉଁ ଜାଗାରେ ଟିକେ ନେଗ୍ଲେକ୍ଟ ଅଛି, ତାକୁ ସଜାଡ଼ନ୍ତୁ। ନିଜ ଉପରେ ଇନଭେଷ୍ଟ କଲେ, ଯଦି ନିଜେ ଆଗକୁ ବଢ଼ିବେ, ତାହେଲେ ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ମାନ ଦେବେ। ନମ୍ବର 10 ପଏଣ୍ଟ ହେଲା, always look your best. ନିଜକୁ ସବୁବେଳେ ନିଜର ବେଷ୍ଟ ଭର୍ସନରେ ସଜେଇ ଦିଅନ୍ତୁ। ଯାହା ଅଛି ଆପଣଙ୍କ ପାଖରେ, ଡ୍ରେସ୍ କୋଡ଼୍ ଯାହା ହେଇଥାଉ ନା କାହିଁକି, ସଫାସୁତୁରା ହେବା ଦରକାର। ନିଶ୍ଚିତ ଭାବରେ ଆପଣ ଟିକେ ଗୁଡ୍ ଲୁକିଂ ଦେଖାଯିବା ଦରକାର। ଆପଣ ଯେତେ ଜ୍ଞାନୀଗୁଣୀ ହେଲେ ଯଦି ସେ ଜିନିଷ ନଥିବ, ଆପଣ ସମ୍ମାନ ପାଇବେ ନାହିଁ। Number 11, think before you talk. କଥା କହିବା ପୂର୍ବରୁ, ପାଟି ଖୋଲିବା ପୂର୍ବରୁ, ପାଟିର ତୀର ମାରିବା ପୂର୍ବରୁ, ଶବ୍ଦର ବାଣ ମାରିବା ପୂର୍ବରୁ ଆପଣ ଅନେକ ଥର ଭାବନ୍ତୁ, ସମୟ ଲାଗୁ, ତାପରେ କଥା କୁହନ୍ତୁ। ଯଦି କଥା ଆପଣଙ୍କ ଠିକ୍ ହେଲା, ଯଦି ଆପଣ ଠିକ୍ ଢଙ୍ଗରେ କଥା କହିପାରିଲେ, ଠିକ୍ ନ୍ୟାୟପୂର୍ଣ୍ଣ କଥା କହିଲେ, ଇଥିକାଲ କଥା କହିଲେ, ତାହେଲେ ଆପଣଙ୍କର ଆତ୍ମସମ୍ମାନ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ନମ୍ବର 12, ଲୋକଙ୍କୁ ତାଙ୍କ ବାଉଣ୍ଡ୍ରି ଭିତରେ ରଖିବାକୁ ଦିଅ। କୌଣସି ବି ସମ୍ପର୍କରେ କାହାକୁ ସେ ବାଉଣ୍ଡ୍ରି ବାହାରକୁ, ଗୋଟେ ପରିସୀମା ବାହାର, ସୀମା ବାହାରକୁ ଯିବାକୁ ଦିଅ ନାହିଁ। ଆପଣ କାହା ସହିତ କେତିକି କଥା ହେବେ, କାହାଠୁ କେତେ ମାତ୍ରାରେ କଥା ଶୁଣିବେ, ତାର ଗୋଟେ ବାଉଣ୍ଡ୍ରି ତିଆରି କରନ୍ତୁ। କେହି ମୋ ଇଜ୍ଜତ ଉପରେ ଆଞ୍ଚ ଆଣିଦେବ, କେହି ମୋ ସମ୍ମାନ ଉପରେ ଆଞ୍ଚ ଆଣିଦେବ, ସେଭଳି ସୁଯୋଗ, ସେଭଳି ବାଉଣ୍ଡ୍ରିକୁ ଯିଏ କ୍ରସ୍ କରିବ, ତାକୁ ସେ ସୁଯୋଗ ଦିଅନ୍ତୁ ନାହିଁ। ସମ୍ପର୍କକୁ କାଟି ଦିଅନ୍ତୁ, ସମ୍ପର୍କରୁ ଦୂରେଇ ଯାଆନ୍ତୁ। ନମ୍ବର 13, ଅଯଥା ପରାମର୍ଶ ଦିଅନ୍ତୁ ନାହିଁ। ବେଳେବେଳେ ଆମେ ଭୁଲ ଭାଲ କରନ୍ତି କ'ଣ, ଜଣେ ପରାମର୍ଶ ମାଗି ନାହିଁ, ଉପରେ ପଡ଼ି ଆମେ ପରାମର୍ଶ ଦିଅନ୍ତି ଏବଂ ଏଇ ପରାମର୍ଶ ଆମେ ଦେଉନ୍ତି, ଭଲ ଅର୍ଥରେ ଦିଅନ୍ତି, ଲୋକକୁ ସାହାଯ୍ୟ କରିବା ପାଇଁ ଦିଅନ୍ତି, କିନ୍ତୁ ଲୋକ ଆମକୁ ଖରାପ ଭାବନ୍ତି। କାରଣ ସେ ଆମଠାରୁ ସାହାଯ୍ୟ ମାଗିନାହାନ୍ତି, ଆମର ପରାମର୍ଶ ଲୋଡ଼ି ନାହାନ୍ତି, ଆମେ ତାକୁ ଉପରେ ପଡ଼ି ପରାମର୍ଶ ଦେଇଦେଲେ। ନମ୍ବର 14, ସ୍ୱାର୍ଥ ପଛରେ କେବେ ଧାଆନ୍ତୁ ନାହିଁ। ସ୍ୱାର୍ଥ ବେଳେବେଳେ କ'ଣ ହୁଏ, ଆମେ ସ୍ୱାର୍ଥର ବଶବର୍ତ୍ତୀ ହୋଇ ଲୋକମାନଙ୍କ ପାଖରେ ଆମ ଓଜନ କମେଇ ଦିଅନ୍ତି। ଆମର ଯେଉଁ ଇଗୋ ବାରମ୍ବାର ହର୍ଟ ହେଲା ପରେ ମଧ୍ୟ, ଆମେ ଅସମ୍ମାନିତ ହେଲା ପରେ ମଧ୍ୟ, ଆମ ଆତ୍ମସମ୍ମାନକୁ କ୍ଷୁଣ୍ଣ ହେଲା ପରେ ମଧ୍ୟ ଆମେ ଜାଗା ଛାଡ଼ନ୍ତିନି, କାରଣ ଆମର ଦରକାର, ଆମର ସ୍ୱାର୍ଥ ଅଛି। ଏହାପରେ 15 ପଏଣ୍ଟ ହେଲା, ଯାହା ତୁମର ପସନ୍ଦ ନୁହଁ, ଯାହା ଆପଣଙ୍କୁ ଭଲ ଲାଗୁନାହିଁ, କାହା ପ୍ରେସରରେ, କାହା କଥାରେ, କାହା ଦ୍ୱାରା ପ୍ରଭାବିତ ହୋଇ ସେ କାମ କରନ୍ତୁ ନାହିଁ। ଯାହା କରୁଛନ୍ତି ହୃଦୟରୁ କରନ୍ତୁ, ଯାହା ଆପଣଙ୍କୁ ଭଲ ଲାଗୁଛି ତାହା କରନ୍ତୁ। କାହାର ପ୍ରେସରର ବଶବର୍ତ୍ତୀ ହେଇ କରନ୍ତୁ ନାହିଁ। ଯଦି ଏହା କଲେ, ତାହେଲେ ଆପଣଙ୍କର ଆତ୍ମସମ୍ମାନ ନିଶ୍ଚିତ ବଢ଼ିବ। 16 ପଏଣ୍ଟ ହେଲା, don't depend on others. ଯଦି ଆପଣ ଡିପେଣ୍ଡାଣ୍ଟ ହେଇଗଲେ, ଅନ୍ୟମାନଙ୍କ ଉପରେ ଆପଣ ସବୁବେଳେ କ'ଣ କଲେ, ଭରସା କଲେ, ଅନ୍ୟମାନଙ୍କ ଉପରେ, ଅନ୍ୟମାନଙ୍କୁ ପୁରା ନିର୍ଭର କରିଗଲେ, ତାହେଲେ ଆପଣଙ୍କୁ ମାର୍କେଟ ସମ୍ମାନ ଦେବ ନାହିଁ। ଏ କଥାକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା 17 ତଥା ଲାଷ୍ଟ ପଏଣ୍ଟଟି ମନେ ରଖନ୍ତୁ, ଜୀବନରେ କେବେ କୌଣସି ହାଲତରେ ଏ ଛୋଟ ଛୋଟ ପରାମର୍ଶ ବା ଛୋଟ ଛୋଟ ରାୟ କାହାଠାରୁ ମାଗନ୍ତୁ ନାହିଁ, କାହାକୁ ପଚାରନ୍ତୁ ନାହିଁ, କାହା ପାଖରେ ବାରମ୍ବାର ଯାଇ ପହଞ୍ଚି ଯାଆନ୍ତୁ ନାହିଁ, ଭାଇ, ମୋ ସହିତ ଏଇଆ ହେଇଛି, କ'ଣ କରିବି? ବା ଭଉଣୀ, ମୋ ସହିତ ଏଇଆ ହେଇଯାଇଛି, କ'ଣ କରିବି? ଏମିତି କଲେ ଲୋକ ଭାବିବେ ଜଣେ ଆପଣ ଇନଡିସିସନ୍ ପିପୁଲ୍, ଆପଣ ନିଜର ଡିସିସନ୍ ନିଜେ ନେଇପାରୁନାହାନ୍ତି, ଆପଣ ପ୍ରୋବ୍ଲେମ୍ ସଲ୍ଭ କରି ଶିଖିନାହାନ୍ତି। ଏହାପରେ ଆଉ ଗୋଟେ ବଡ଼ ଜିନିଷ ମନେ ରଖନ୍ତୁ, ସବୁବେଳେ ପ୍ରୋବ୍ଲେମ୍ ସଲଭିଂ ନେଚର୍ର ହୁଅନ୍ତୁ, ପ୍ରୋବ୍ଲେମ୍ ସମ୍ ଲୋକ ହୁଅନ୍ତୁ ନାହିଁ। ଯଦି ଏ ପରାମର୍ଶ ଗୁଡ଼ିକୁ ଆପଣ ମାନିଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମସମ୍ମାନ ବଢ଼ିବ, ଆପଣ ଲୋକମାନଙ୍କ ଦ୍ୱାରା ଆଦୃତ ହେବେ ଏବଂ ଲୋକମାନେ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ। ଆପଣଙ୍କ ଆର୍ଥିକ ସ୍ଥିତି ଯାହା ହେଇଥାଉ ନା କାହିଁକି, ଆପଣଙ୍କ ପାରିବାରିକ ସ୍ଥିତି ଯାହା ହେଇଥାଉ ନା କାହିଁକି, ଆପଣଙ୍କ ସମାଜରେ ଯେଉଁ ଭ୍ୟାଲୁ ଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣ ସମ୍ମାନର ପାତ୍ର ହେବେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ କିଛି ଶିଖାଇଥିବ। ନିଜର ଆତ୍ମସମ୍ମାନକୁ କେବେ ବଳିଦାନ ଦିଅନ୍ତୁ ନାହିଁ। ଆତ୍ମସମ୍ମାନ ବଢ଼ାଇବା ପାଇଁ ଯାହା ଯାହା କଥାମାନ କହିଲି, ତାକୁ ନିଶ୍ଚିତ ଭାବରେ କରି ଦେଖାନ୍ତୁ ଏବଂ ଏ ଦୁନିଆ ଆପଣଙ୍କର ହେଉ, ଆପଣ ଇଜ୍ଜତ ସହିତ ବଞ୍ଚନ୍ତୁ, ଏହା ହିଁ ମୋର କାମନା ରହୁଛି। ନମସ୍କାର।